ଥରେ ଭଗବାନ ଶିବ ଓ ମାତା ପାର୍ବତୀ ନିଜର ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ରଖିଲେ। ଏହା ସ୍ଥିର ହେଲା ଯେ ଯିଏ ସର୍ବପ୍ରଥମେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ପରିକ୍ରମା କରି ଫେରିଆସିବ, ସେ ହିଁ ବିଜେତା ହେବ। କାର୍ତ୍ତିକ ନିଜର ଦ୍ରୁତଗାମୀ ବାହନ ମୟୂର ଉପରେ ବସି ତୁରନ୍ତ ବ୍ରହ୍ମାଣ୍ଡ ପରିକ୍ରମା ପାଇଁ ବାହାରି ପଡ଼ିଲେ। କିନ୍ତୁ ଗଣେଶ ନିଜର ଛୋଟ ବାହନ ମୂଷାର ଧୀର ଗତି ଯୋଗୁଁ ଚିନ୍ତିତ ଥିଲେ। କିଛି ସମୟ ଭାବିବା ପରେ ଗଣେଶଙ୍କୁ ଏକ ଉପାୟ ମିଳିଗଲା। ସେ ମୁରୁକି ହସି ନିଜ ମାତା ପିତା ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପରିକ୍ରମା କଲେ ଏବଂ ସେହିଠାରେ ବସି ପଡ଼ିଲେ। ଯେତେବେଳେ ତାଙ୍କୁ ପଚରାଗଲା ଯେ ସେ କାହିଁକି ବ୍ରହ୍ମାଣ୍ଡ ପରିକ୍ରମା କଲେ ନାହିଁ, ଗଣେଶ ବିନମ୍ରତାର ସହ ଉତ୍ତର ଦେଲେ ଯେ ତାଙ୍କ ପାଇଁ ତାଙ୍କ ମାତା ପିତା ହିଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଅଟନ୍ତି। ଗଣେଶଙ୍କର ଏହି ବୁଦ୍ଧିମତ୍ତା ଓ ମାତା ପିତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଦେଖି ଶିବ ଓ ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେମାନେ ଗଣେଶଙ୍କ ବୁଦ୍ଧିମତ୍ତାରେ ପ୍ରଭାବିତ ହୋଇ ତାଙ୍କୁ ବିଜେତା ଘୋଷଣା କଲେ